ମସିହା, 64 ମସିହା, ମୋର ବାଲ୍ୟ ବନ୍ଧୁ ଶିବାନନ୍ଦ ରାୟ ଅଛନ୍ତି। ନବୀନ ପଟ୍ଟନାୟକର ବାପା କଟକରେ ପୋଲିସ ଅତ୍ୟାଚାରରେ ଜଣେ ଛାତ୍ର ମରିଯାଇଥିଲେ। ଏମିତି କମ୍ପନ, ଏଇଭଳି କମ୍ପନ। ଗଲୁ ଆମେ ବିଜୁ ପଟ୍ଟନାୟକ ଘରକୁ, ଫୋର୍ସଙ୍କୁ କୁଢ଼େଇଲୁ, ପୋଲିସ ଫୋର୍ସଙ୍କୁ ଥୋଇଲୁ ଅଦା ନ ଛେଚିଲା ଭଳିଆ। ତା ଭିତରେ ପଶିଲୁ, ଘର ଦ୍ୱାର ଜଳାଜଳି କରି ଫେରିଲୁ। ତାର 7 ଦିନ ପରେ ଭାରତ ଇତିହାସରେ ବିରଳ ବିଧାନସଭା ଗଲୁ। ତାରା 63-64 ମସିହା, कुंदन जी, कुंदन जी, आप ओडिशा आए, लगा पे करता है कुंदन जी। ଆଉ ୟାସିନ ନବାଜ ଓ କଣ ଅଳ୍ପ ଅଳ୍ପ ଦିନ ଭିତରେ ଫୁଟେଇଲାଣି ମତେ। ଲଗା। ମୋର ସାନ ଭାଇ ଏ ହଲଚଲ କରୁଛି, ଆମେ ନବଗ୍ରହ ନବୀନ କୋଣା କରିଦେବୁ। ତା ଭିତରେ ପୁରା ମୋଟା ଗ୍ରହ ତାରା ବାହିନୀପତି ଲଗା ପେ କରତାଳି। ଯୁବ ମାନସର ପ୍ରତୀକ, ବଢିଆ ଟୋକା, ଓ କି ଅର୍ଗାନାଇଜ ରମେଶ ଜେନାଜି ଲଗା ପେ। ମଞ୍ଚାସୀନ ନେତୃମଣ୍ଡଳୀ, ମିଡିଆ ବନ୍ଧୁଗଣ, ସ୍ନେହର ଭାଇ ଓ ଭଉଣୀମାନେ, ଆଜି କମ୍ପନ ଏଠୁ ଯିବ। कुंदन जी, जब 62 में हमें स्टूडेंट था, वो शिवानंद राय हमारा क्लासमेट था वो टाइम में बीजेपी कॉलेज में। तो ବିଜୁ ପଟ୍ଟନାୟକ के घर में ऊपर को गया, जला दिया, उसका ଖଟ ଫଟ କିଛି ରହିଲାନି, ଜାଳି ଦେଲୁ। तार 5 डेज के बाद विधानसभा गया तो ବିଜୁ ପଟ୍ଟନାୟକ आके हमारा एक दोस्त को एक चपड़ा दिया, ढोक बना दिया। तो ऐसा पीटा ବିଜୁ पटनायक को, वो ब्लड हो गया पूरा विधानसभा अंदर हम ऑल। କେବଳ ହରେକୃଷ୍ଣ ମହତାବକୁ ଛାଡ଼ିଦେଲା ପରେ ତା ଭିତରେ ଯିଏ ଥିଲେ ହଗା ନଗା ମାଡ଼ ତା ଭିତରେ।